ହୁନୁହୁନୁ ଗୀତରେ ଅଣ୍ଟା ହଲେଇ ନାଚିଲେ ପ୍ରଶାସନ ଅଧିକାରୀ। ଏପଟେ ଲୋକଙ୍କ ସମସ୍ୟା କଥା ବୁଝିବା ପାଇଁ ବାବୁଙ୍କର ଅଫିସରେ ଦେଖା ମିଳୁନଥିବା ବେଳେ ଷ୍ଟେଜ ତଳେ ଛିଡ଼ା ହୋଇ ମେଲୋଡିର ମଜା ଉଠାଉଛନ୍ତି। ଆଉ ସବୁ ନିୟମକୁ ଭୁଲି ଯାଇ ଅଣ୍ଟା ହଲେଇ ନାଚୁଛନ୍ତି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏପଟେ ଷ୍ଟେଜ ଉପରେ ଚଢି ଦୁଇ ଦୁଇ ଜଣ ସିଙ୍ଗର ଗୀତ ଗାଉଥିବା ବେଳେ ଷ୍ଟେଜ ତଳେ ଛିଡ଼ା ହୋଇ କିଛି ଲୋକ ମଜା ଉଠାଉଛନ୍ତି। ଆଉ ସେଇ ସୁନ୍ଦରୀଙ୍କ ଗୀତର ତାଳେ ତାଳେ ଅଣ୍ଟା ହଲେଇ ଡ୍ୟାନ୍ସ ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ଦର୍ଶକ ସାଜି ଡ୍ୟାନ୍ସ କରୁଥିବା ବ୍ୟକ୍ତିମାନେ କୌଣସି ସାଧାରଣ ଲୋକ ନୁହନ୍ତି। ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ପ୍ରଶାସନିକ ଅଧିକାରୀ, ଯେଉଁମାନେ ଆଜି ମେଲୋଡି ଗୀତରେ ପାଗଳ ସାଜି ଅଣ୍ଟା ହଲା ଡ୍ୟାନ୍ସ ଦେଖାଉଛନ୍ତି। ଦିନରେ କୌଣସି କାମ ନେଇ ବାବୁଙ୍କ କାର୍ଯ୍ୟାଳୟକୁ ଗଲେ ସେଠାରେ ତାଙ୍କର ଦର୍ଶନ ମିଳୁନଥିବା ବେଳେ ରାତି ହେଲେ କିନ୍ତୁ ଅତିଥି ହୋଇ ଷ୍ଟେଜ ଶୋ ଦେଖନ୍ତି। ଆଉ ସୁନ୍ଦରୀମାନଙ୍କ ଗୀତର ତାଳେ ତାଳେ ହାତ ଗୋଡ଼ ଉଠେଇ ଡ୍ୟାନ୍ସ ମଧ୍ୟ କରନ୍ତି। ତେବେ ବାବୁ ହେଉଛନ୍ତି ଖୋଦ୍ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ନିଜେ ଉପଜିଲ୍ଲାପାଳ। ଯେଉଁଠି ସାଧାରଣ ଲୋକଙ୍କ ପାଇଁ କଡ଼ା ନିୟମ ଲାଗୁ ହୋଇଛି, ସେ ଜାଗାରେ ବାବୁ ନିଜେ ଯାଇ ଠୁମକା ଲଗାଉଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାର ଦୃଶ୍ୟ, ଯେଉଁଠି ଷ୍ଟେଜ ଉପରେ ମେଲୋଡି ଚାଲୁଥିବା ବେଳେ ଷ୍ଟେଜର ତାଳେ ତାଳେ ଗୀତର ମଜା ଉଠାଉଥିଲେ ଏହି ପ୍ରଶାସନିକ ଅଧିକାରୀ। ଏପଟେ ସାଧାରଣ ଲୋକଙ୍କ ପାଇଁ ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ଅତି ଜରୁରୀକାଳୀନ ଭାବେ ରାତି 10ଟା ପର୍ଯ୍ୟନ୍ତ ମାଇକ୍ ସାଉଣ୍ଡ ବାଜିବାର ନିୟମ ରହିଛି। ସେ ଜାଗାରେ ଅମାନିଆ ପ୍ରଶାସନିକ ଅଧିକାରୀମାନେ ଏହାର ନିୟମ ଭାଙ୍ଗିଥିବା ଦେଖିବାକୁ ମିଳୁଛି। ତେବେ ଖାଲି ନିୟମ ଭାଙ୍ଗିନାହାନ୍ତି, ନିୟମ ପାଳନ କରୁଥିବା ପୋଲିସ ଅଧିକାରୀଙ୍କୁ ନାଲି ଆଖି ଦେଖାଇ ସାହେବଗିରି ଦେଖାଉଛନ୍ତି।
ଗୟାଧର ଦଳ, ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ଦୁର୍ଭାଗ୍ୟର କଥା ହେଉଛି ଯେ ସ୍ୱାଧୀନତାର 75 ବର୍ଷ ପରେ ଯେତେବେଳେ ପଲ୍ଲୀଶ୍ରୀ ମେଳା ହେଉଛି, ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେତେବେଳେ ପଲ୍ଲୀଶ୍ରୀ ମେଳା ହେଉଛି, ଜିଲ୍ଲା ପ୍ରଶାସନ ନିୟମକୁ ଭାଙ୍ଗୁଛି। ଯେତେବେଳେ ଆମର ଯେ ମାଇକି ପାଇଁ ପରମିସନ୍ ଅଛି ରାତି 10ଟା, ସର୍ବାଧିକ ରାତି 10ଟା ପର୍ଯ୍ୟନ୍ତ, 8ଟା ବେଳେ ବନ୍ଦ ହେବା କଥା, ବିଶେଷ କ୍ଷେତ୍ରରେ ରାତି 10ଟା ବେଳେ ପରମିସନ୍ ଅଛି, ସେତେବେଳେ 11ଟା 12ଟା ପର୍ଯ୍ୟନ୍ତ ମାଇକି ମଧ୍ୟ ଲାଗୁଛି। ପଲ୍ଲୀଶ୍ରୀ ମେଳାରେ ଗୀତ ଲାଗିଛି, ମାଇକି ଲାଗିଛି, ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟ ଜିଲ୍ଲାର।
ଏଠି ପ୍ରଶାସନ ଯଦି ନିୟମ ଭାଙ୍ଗୁଛି ତ ଜିଲ୍ଲାର ଶାନ୍ତି ଶୃଙ୍ଖଳା ପାଇଁ ହୋଇଥିବା ଆଇନ କିପରି ବଜାୟ ରହିବ ତାହା ବୁଝା ପଡୁନାହିଁ। ତେବେ ଖବର ପ୍ରସାରଣ ପରେ ଏଭଳି ନିୟମ ଭାଙ୍ଗୁଥିବା ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.